ଟିକିଏ ଭଲ କରି ଦେଖନ୍ତୁ ଏହି ଯୁବକକୁ। ନା ଠିକ୍ ସେ ବସିପାରୁଛି, ନା ଠିକ୍ରେ ସେ ଚାଲିପାରୁଛି। ସତେ ଯେମିତି ଏହି ଯୁବକ ଉପରେ ଦୈବ ଦାଉ ସାଧିଛି। 15 ବର୍ଷ ହେବ ଦିବ୍ୟାଙ୍ଗ, ଉଠିବାର ଶକ୍ତି ନାହିଁ, ଆଶା ବାଡ଼ି ବିନା ଚଲାବୁଲା କରିପାରୁନାହାନ୍ତି। ଦୁର୍ଘଟଣାର ଶିକାର ହେବା ପରେ ଗୋଡ଼ ଗୋଟିଏ କଟା ହୋଇଗଲା, ଚଲାବୁଲା କରିବାକୁ ଅକ୍ଷମ ହୋଇଗଲେ ସେ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଧୂଳିଗଡ଼ ପଞ୍ଚାୟତ ମାନଗୋବିନ୍ଦପୁରର ଟୁନା ପାତ୍ର। ପରିବାର କହିଲେ ମା ପୁଅ ଦୁଇ ଜଣ। ରୋଜଗାର କହିଲେ ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରନ୍ତି। ଓଳିଏ ଖାଇଲେ ଓଳିଏ ଓପାସ ମଧ୍ୟ ରୁହନ୍ତି। ପରିତ୍ୟକ୍ତର ବିଷୟ, ସରକାର ତାଙ୍କୁ 50% ଭିନ୍ନକ୍ଷମ ପରିଚୟ ଦେଇ ଭତ୍ତା ବାବଦକୁ 500 ଦେଉଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ଦେଇନଥିବା ଦେଖିବାକୁ ମିଳିଛି। ଏବଂ ତାଙ୍କ ବାପା ଗୋବର୍ଦ୍ଧନ ପାତ୍ର ମରିବା 7 ମାସ ବିତି ଯାଇଥିଲେ ମଧ୍ୟ ତାଙ୍କ ମା ଜମ୍ବୁ ପାତ୍ରଙ୍କୁ ଏପର୍ଯ୍ୟନ୍ତ ବିଧବା ଭତ୍ତା ମିଳିନଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ବିଧାୟକଙ୍କ ପାଖରୁ ଆରମ୍ଭ କରି ବ୍ଲକ ପ୍ରଶାସନଙ୍କ ପାଖରେ ଯେତେ ଅଭିଯୋଗ କଲେ ମଧ୍ୟ ଏସବୁ ଯୋଜନା ଦଳ ଦଳୀୟ ଭିତ୍ତି କରି ବଡ଼ ବଡ଼ିଆଙ୍କୁ ଦିଆଯାଉଛି ବୋଲି ଟୁନା ପାତ୍ର କହିଛନ୍ତି।
14 ବର୍ଷ ହେଲାଣି ଆକ୍ସିଡେଣ୍ଟ ପରେ ଘର ପାଲ ଟାଙ୍କି ରହିଛୁ। ବର୍ଷା ପବନ ଆଇଲାଠୁ ପାଣି ଗଳୁଛି, ମୁଣ୍ଡ ଗେଞ୍ଜିବା ପାଇଁ ମୁଣ୍ଡ ରହୁନୁ। ଆ ଘର ତା ଘର ଯାଇକି ମୁଣ୍ଡ ଗେଞ୍ଜିକି ରହୁଛୁ। ସରକାରଙ୍କୁ ଏଇ ବିଷୟରେ ବିଡ଼ିଓଙ୍କୁ ସରକାରଙ୍କୁ ଜଣାଉଛୁ ଯେ ଘର ବି ଆମର ଶୁଣୁନାହାନ୍ତି ଗୁହାରି। ସରପଞ୍ଚ କତିକି ଗଲେ ସରପଞ୍ଚ ବି ଗୁହାରି ଶୁଣିଲେନି, ବିଡ଼ିଓ କତିକି ଗଲେ ଗୁହାରି ଶୁଣିଲେନି। ତାରେ ହ୍ୟାଣ୍ଡିକ୍ୟାପ୍ ହେଇତେ ମୋର 50% ବି କରିଛନ୍ତି। ଯେଉଁମାନେ ଭଲ ତାଙ୍କ ପାଇଁ 100%, ମୋର 50% ଅଛି। ଏଇ ପାଇଁ ବି ଭତ୍ତା କିଛି ଅଧିକ ମୁଁ ପାଇପାରୁନି।
ସରକାର ତ ମୋତେ ବିଧବା ହେଲି, ଭତ୍ତାଟିଏ ହେଲା ନାହିଁ, ବୟସ ହେଇନାହିଁ ସେ କହି ଚାଲିଛନ୍ତି, ସବୁବେଳେ ଠକି ଚାଲିଛନ୍ତି। ହଁ, ଆମେ ଦେମୁ, କରିଦେମୁ କରିଦେମୁ ବୋଲି ଏପର୍ଯ୍ୟନ୍ତ ହେଲା ନାହିଁ। ଆଉ ଏକରେ ଘର ନାହିଁ, ଘର ଦ୍ୱାର ଗଳିକି ତା ଘର ଦ୍ୱାର ଯାଇକି ମୁଣ୍ଡ ଗେଞ୍ଜିକି ରହୁଛୁ। ଆଉ ଛୋଟାଟିଏ ମୋର, ତାକୁ ପୋଷିବାକୁ କ୍ଷମତା ମୋର ନାହିଁ। ଆଉ ଏଇଆ ସରକାରକୁ ଯେତେ ଜଣାଉଛୁ, ସରକାର ବି କିଛି ଆମ ଗୁହାରି ଶୁଣୁନାହାନ୍ତି। ସବୁବେଳେ କହୁଛନ୍ତି ହଁ ହଁ ହଁ, ଲାଷ୍ଟକୁ କିଛି ଶୁଣୁନାହାନ୍ତି।
ସବୁଠାରୁ ଦୁଃଖ ଓ ପରିତାପର ବିଷୟ, ଚଲାବୁଲା କରିବାକୁ ତିନି ଚକିଆ ଗାଡ଼ି ହେଉ ବା ମୁଣ୍ଡ ଗୁଞ୍ଜିବାକୁ ଘର ହେଉ, କିଛି ନାହିଁ। ଏଭଳି ଅଭାବୀ ଟୁନା ସରକାରଙ୍କ ସମସ୍ତ ଯୋଜନା ପାଇଁ ସରକାରଙ୍କ ପାଖରେ ହାତ ଯୋଡ଼ି ଗୁହାରି କରିଛନ୍ତି, କିନ୍ତୁ ତାଙ୍କୁ ଏଯାଏଁ କୌଣସି ସରକାରୀ ସହାୟତା ମିଳିପାରିନାହିଁ। ଆମେ ଏ ବିଷୟରେ ଦାନଗଦି ବିଡିଓଙ୍କୁ ପଚାରିବାରୁ ତାଙ୍କ ପାଖରେ କିଛି ଖବର ନଥିବା କହିଥିଲେ। ଯଥାଶୀଘ୍ର ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଟୁନାକୁ ସମସ୍ତ ସରକାରୀ ଯୋଜନା ଯୋଗାଇ ଦେବାକୁ ଗ୍ରାମବାସୀ ମଧ୍ୟ ଦାବି କରିଛନ୍ତି।
ଟୁନା ପାତ୍ର ଦୀର୍ଘ ଦିନ ହେବ ଗୋଟେ ଗୋଡ଼ ହରାଇ ମାଗି ଯାଚିକି ବହୁତ ହଇରାଣରେ ଚଳୁଛି। ବାପା ନାହାନ୍ତି, ମା ବିଧବା। ଏଇ ଯେଉଁ ଚାଳ ଘର ଅଛି ଦେଖୁଛନ୍ତି ଆପଣମାନେ, ଜରିପାଲ ଘେରାରେ ବହୁତ ଦୁଃଖ କଷ୍ଟରେ ଚଳୁଛି। ତା ଦୀପ ତଳ ଅନ୍ଧାର ପରି ଶିଳ୍ପାଞ୍ଚଳ ସାଇଡ଼ରେ ଆଜ୍ଞା ପଡ଼ିକି ରହିଛି। ବାରମ୍ବାର ସେ ନିବେଦନ କଲେ ସୁଦ୍ଧା ଦୀର୍ଘ 10-12।